ସେତିକି ବି ଆମେ ପାଉନୁ।
ଆମେ ଭୁକା ମରିଗଲୁ ନା, 5 ଦିନ ହେଲାନ, ଆମକୁ ଭିକ ନାଇଁ ଦେବା।
ଆମେ ଏବେ କଥା କହିବାର ଶକ୍ତି ବି ପାଉନୁ।
ପାଚିକାଙ୍କ ଆଖିରେ ଲୁହ, ପୋଲିସ ପାଦ ତଳେ ପଡ଼ି ଭୋ ଭୋ କାନ୍ଦୁଛନ୍ତି। ହକ୍ ପାଇଁ ସରକାରଙ୍କୁ କରୁଛନ୍ତି ଗୁହାରି। ରାଜଧାନୀ ଭୁବନେଶ୍ୱରରେ ହଜାର ହଜାର ପାଚିକା ପାଉଣା ବଢ଼େଇବା ଦାବିରେ ସରକାରଙ୍କ ପାଖରେ ଏମିତି କାକୁତି ମିନତି ହୋଇଛନ୍ତି। 3 ଦିନ ହେଲାଣି ଘରଦ୍ୱାର ପିଲାଛୁଆ ଛାଡ଼ି ରାଜଧାନୀ ରାଜରାସ୍ତାରେ ଅଧିଆ ପଡ଼ିଛନ୍ତି ପାଚିକାମାନେ। ଗାନ୍ଧୀ ମାର୍ଗରେ କାନି ପତେଇ ଭିକ୍ଷା ମାଗିଛନ୍ତି। 3 ମାସ ହେଲାଣି ପାଉଣା ମିଳିନି। ମାସକୁ ପୁଣି ପାଉଣା ମିଳୁଛି ମାତ୍ର 3000 ଟଙ୍କା। ମହଙ୍ଗା ଯୁଗରେ ଦିନ ମଜୁରିଆଟିଏ ବି ଅଧିକ ରୋଜଗାର କରୁଛି। ଏଭଳି ହୀନମାନ କରୁଥିବାରୁ ଭୁବନେଶ୍ୱରରେ ଏକଜୁଟ ହୋଇ ହକ୍ ମାଗିଛନ୍ତି ହଜାର ହଜାର ସଂଖ୍ୟାରେ ପାଚିକା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଯାଉଥିବା ବେଳେ ସେମାନଙ୍କୁ ପୋଲିସ ବାଧା ଦେଇଛି।
ହଠାତ୍ ମାଡ଼ି ଆସିଲେ ସିଏମ୍ ବାସଭବନ ସାମ୍ନାକୁ। ଅର୍ଥାତ୍ ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇବୁ, କାରଣ ଏମାନେ ଏଠି ଅଚେତ ହେଇଛନ୍ତି। ଇଏ ହେଉଛି ଅଚେତ ହେଉଥିବାର ଭିଜୁଆଲ, କାରଣ ଏପଟେ ବ୍ୟାରିକେଡ଼, ମେନ୍ ବ୍ୟାରିକେଡ଼ ପାଖକୁ ଏମାନେ ମାଡ଼ି ଆସିଛନ୍ତି ଏବଂ ପାଚିକାମାନେ।
କଣ କହିବେ, ଆମର ଅବସ୍ଥା ଏବେ ଦେଖୁଛନ୍ତି ତ ଆପଣମାନେ। ଆମେ ଏବେ କଥା କହିବାର ଶକ୍ତି ବି ପାଉନୁ। ଆମର କଣ ଅବସ୍ଥା ହଉଛି ଆପଣମାନେ ଦେଖନ୍ତୁ। କଣ ଆଉ କହିବି?
ଆମେ ଭିକ ମାଗଲା, ଆମେ ମାଗଲୁ ନା ଆଜ୍ଞା, 5-6 ଦିନ ହେଲାନ, ଆମକୁ ଭିକ ନାଇଁ ଦେବା। ଆମେ ଭୁକା ମରିଗଲୁ ନା ଆଜ୍ଞା, ଆମେ ଭୁକା ମରିଗଲୁ ନା, 5 ଦିନ ହେଲାନ, ଆମକୁ ଭିକ ନାଇଁ ଦେବାର ଆଜ୍ଞା। ଭିକ ମାଗଲୁ ନା ବିଲ ଭିକ ନାଇଁ ଦେବାର।
ମୁଣ୍ଡଫଟା ଖରାରେ ଆନ୍ଦୋଳନ ବେଳେ ଅନେକ ପାଚିକା ବେହୋସ ହୋଇଯାଇଥିଲେ। ସାଥୀ ପାଚିକାମାନେ ସେମାନଙ୍କୁ ପାଣି ଛାଟି ଉଠାଇବା ସହିତ ଛାଇକୁ ଟେକି ନେଇଯାଇଥିଲେ। 3 ଦିନ ହେଲାଣି ଅତି ଦୟନୀୟ ଅବସ୍ଥାରେ ସରକାରଙ୍କ ପାଖରେ ନିଜର ଦାବି ପହଞ୍ଚାଇବାକୁ ପାଚିକାମାନେ ଏଭଳି ପ୍ରୟାସ କରୁଛନ୍ତି। 3 ମାସର ବକେୟା ଦିଆଯାଉ, ମାସିକ ପ୍ରାପ୍ୟ ବୃଦ୍ଧି କରାଯାଉ, ଅବସର ସମୟ ବୃଦ୍ଧି ସହିତ ଋତୁକାଳୀନ ସହାୟତା ଦିଆଯାଉ, ଏଇଭଳି କିଛି ଦାବି ସେମାନେ ବର୍ଷ ବର୍ଷ ହେଲା କରିଆସୁଛନ୍ତି।
ଦେଖନ୍ତୁ, ଏଇ ସରକାରଙ୍କ ପାଇଁ ଦୁଇ ଜଣ ମାଙ୍କ ସ୍ୱାମୀ ଆଜି ରାସ୍ତା ଚାଲି ଯାଇଛନ୍ତି ଆଜ୍ଞା। ଜଣେ ମାଙ୍କର ଭାଇ ଚାଲି ଯାଇଛି, ସେମାନେ ଜାଣିନାହାନ୍ତି। ଏକ ଟ୍ରେନ ବନ୍ଦ, ଟାଙ୍ଗିରି ପୁରୀ ଟ୍ରେନ ମାନେ ଷ୍ଟ୍ରାଇକ୍ ହେଇଛି। ମା ପଇସା ନାହିଁ, ଯିବେ କେମିତି? ଯାହା ପାଇଁ ଆଜି ସ୍ୱାମୀ ହରାଇଲେ, ଯାହା ହାତ ପଇସା କାହା ପାଇଁ ନେବିଲା? ଏଇ ସରକାରଙ୍କ ପାଇଁ ନା।
ସେତେବେଳେ ଆମକୁ କାନି ପାତିକି ସିଏ ଭିକ ମାଗିଥିଲା, ବର୍ତ୍ତମାନ ଆମେ କାନି ପାତିକି ଭିକ ମାଗୁଛୁ। 5 ଦିନ।
ଅସହ୍ୟ ହେଲାଣି ସରକାରଙ୍କ ପ୍ରତାରଣା।
ଯାଇଛି, ହେଲେ ବି ଆମକୁ ମିଳିନାହିଁ।
ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ସେମାନେ ରୋଷେଇ କରୁଛନ୍ତି, ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସେମାନଙ୍କର ସଂସାର କେମିତି ଚଳିବ ସେ କଥା ଶୁଣିବାକୁ ସରକାର ପଥର ପାଲଟି ଯାଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।